ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ। ତ I କାର୍ଡ଼କୁ I button ମଧ୍ୟ କୁହାଯାଏ। ତ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇଲେ କ'ଣ ହେଇଥାଏ ନା ଭ୍ୟୁଜ୍ ବଢ଼ିଥାଏ। ତ ଭ୍ୟୁଜ୍ କେମିତି ବଢ଼ିଥାଏ ନା ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଲଗାଇଥିବେ, ତ ସେମାନେ କ'ଣ କରିବେ ନା ସେଇ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବେ। ତ ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଏଣ୍ଡ ସ୍କ୍ରିନ୍ କେତେବେଳେ ଶୋ କରିଥାଏ ନା ଭିଡ଼ିଓ ସରିବାର 10-15 ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ ଶୋ କରିଥାଏ। ତାପରେ ଦେଖନ୍ତୁ, ଭିଡ଼ିଓରେ I card ବା I button ଲଗାଇଲେ କେମିତି ଭ୍ୟୁଜ୍ ବଢ଼ିଥାଏ। ତ ଆପଣମାନେ ଦେଖିଥିବେ, ମୁଁ ବହୁତ ଭିଡ଼ିଓରେ କହିଥାଏ କି ଯେଉଁମାନେ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଠି I ବଟମ୍ରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ I ବଟମ୍ରେ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଯେଉଁ ଭିଡ଼ିଓକୁ I ବଟମ୍ରେ ଲଗାଇବା ପାଇଁ ଚାହୁଁଥିବେ, ତ ସେଇ ଭିଡ଼ିଓକୁ I ବଟମ୍ରେ ଲଗାଇଦେବେ। ତାପରେ ଆପଣମାନେ ଭିଡ଼ିଓରେ କହିଦେବେ କି ଯେଉଁମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇଠି I ବଟମ୍ରେ ଦେଇଦେଇଛି, ଆପଣମାନେ ସେ I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ I ବଟମ୍ରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଲେ ମଧ୍ୟ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio। YT Studio type କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ୱେବସାଇଟ୍ଟି ରହିଛି, ଲେଖା ହେଇଛି studio.youtube.com। ତାର ତଳେ ଗୋଟିଏ ଲିଙ୍କ୍ ରହିଛି, ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ସେକେଣ୍ଡ ରହିଛି କଣ୍ଟେଣ୍ଟ। ତ ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କ ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I button ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓରେ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଏଣ୍ଡ ସ୍କ୍ରିନ୍। ତ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଏଣ୍ଡ ସ୍କ୍ରିନ୍ର ବହୁତ ସାରା ଫର୍ମାଟ୍ ରହିଛି। ତ ଆପଣମାନେ ଯେଉଁ ଫର୍ମାଟ୍ରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ଲଗାଇ ପାରିବେ। ତ ଏଠି ପ୍ରଥମେ ରହିଛି ଇମ୍ପୋର୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ତ ଏଥିରେ ଆପଣମାନେ ଲାଟେଷ୍ଟ ଭିଡ଼ିଓ ଦୁଇଟି ଲଗାଇ ପାରିବେ, ଠିକ୍ ଅଛି। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ସବସ୍କ୍ରାଇବ୍। ତ ଏଥିରେ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ ଲଗାଇ ପାରିବେ ଆଉ ଗୋଟିଏ ଭିଡ଼ିଓ ଲଗାଇ ପାରିବେ, ଠିକ୍ ଅଛି। ତାପରେ ରହିଛି ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବ୍। ତ ଏଥିରେ ଆପଣମାନେ ଗୋଟିଏ ପ୍ଲେଲିଷ୍ଟ ଲଗାଇ ପାରିବେ ଆଉ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ, ଠିକ୍ ଅଛି। ତାପରେ ରହିଛି ଟୁ ଭିଡ଼ିଓଜ୍। ତ ଏଥିରେ ଆପଣମାନେ ଦୁଇଟି ଭିଡ଼ିଓ ଲଗାଇ ପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ। ଏଥିରେ ଆପଣମାନେ ଗୋଟିଏ ଭିଡ଼ିଓ ଆଉ ତା ସହିତ ଗୋଟିଏ ପ୍ଲେଲିଷ୍ଟ ଲଗାଇ ପାରିବେ। ତାପରେ ରହିଛି one video one playlist one subscribe। ତ ଏଥିରେ ଆପଣମାନେ ଗୋଟିଏ ଭିଡ଼ିଓ, ତା ସହିତ ଗୋଟିଏ ପ୍ଲେଲିଷ୍ଟ ଆଉ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ଯେଉଁ ରହିଛି ଟୁ ଭିଡ଼ିଓଜ୍, ତ ମୁଁ ଏଇ ଫର୍ମାଟ୍ରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛି, ସେଥିପାଇଁ ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଫର୍ମାଟ୍ଟି ଆସିଗଲା। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠି ରହିଛି ବେଷ୍ଟ ଫର୍ ଭିଉଅର୍ ଆଉ ରହିଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ। ତ ବେଷ୍ଟ ଫର୍ ଭିଉଅର୍ ଏଥିରେ କ୍ଲିକ୍ କଲେ ଯେଉଁ ଭିଡ଼ିଓଟା ଆପଣମାନଙ୍କର ଭିଉଅର୍ ପାଇଁ ବେଷ୍ଟ ହେଇଥିବ, ତ ସେଇ ଭିଡ଼ିଓଟି ଆସିଯିବ। ନହେଲେ ଆପଣମାନେ ଯେକୌଣସି ଭିଡ଼ିଓ ଲଗାଇବା ପାଇଁ ଚାହୁଁଥିବେ, ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଏଥିରେ କ୍ଲିକ୍ କରିକି ଲଗାଇ ପାରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଆପଣମାନଙ୍କ ଚ୍ୟାନେଲରେ ସବୁ ଭିଡ଼ିଓ ଏଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ଏଠି ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଠି ଭିଡ଼ିଓଟି ଆସିଗଲା। ତାପରେ ଆଉ ଗୋଟିଏ ଯେଉଁ ଫର୍ମାଟ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ପୁଣି ଏଠି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଏଥିରେ କ୍ଲିକ୍ କରିବେ।
ତ ଏବେ ଆପଣମାନେ ପୁଣି ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଦୁଇଟି ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଆସିଗଲା। ତାପରେ କ'ଣ କରିବେ ନା, ଏଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିବେ। ତ ଏବେ ସେଭ୍ ହେଇଗଲା। ତ ଏବେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲାଗିଯାଇଛି। ତାପରେ ରହିଛି I cards. ତ ଆପଣମାନେ ଏଇ I କାର୍ଡ଼ସରେ କ୍ଲିକ୍ କରିବେ। ତ ଦେଖନ୍ତୁ, I କାର୍ଡ଼ସରେ ଆପଣମାନେ ଭିଡ଼ିଓ ଲଗାଇ ପାରିବେ, ପ୍ଲେଲିଷ୍ଟ ଲଗାଇ ପାରିବେ, ଚ୍ୟାନେଲ୍ ଲଗାଇ ପାରିବେ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓରେ ଯେଉଁଠି I cards ଲଗାଇବା ପାଇଁ ଚାହୁଁଥିବେ, ଏଠି ଯେଉଁ ଲାଇନ୍ଟି ରହିଛି, ଏଇ ଲାଇନ୍କୁ ଆପଣମାନେ ସେଇଠି ଟାଣିକି ନେଇଯିବେ, ଠିକ୍ ଅଛି। ତ ଏମିତି ଭାବରେ ଟାଣିକି ନେଇଯିବେ। ତାପରେ କ'ଣ କରିବେ ନା, ଭିଡ଼ିଓ, ପ୍ଲେଲିଷ୍ଟ, ଚ୍ୟାନେଲ୍ ଯାହା ବି ଲଗାଇବା ପାଇଁ ଚାହୁଁଥିବେ, ତା ସାଇଡ଼୍ରେ ଯେଉଁ ପ୍ଲସ୍ ରହିଛି ସେଥିରେ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓ ଲଗାଇବା ପାଇଁ ଚାହୁଁଛି, ସେଥିପାଇଁ ଭିଡ଼ିଓର ସାଇଡ଼୍ରେ ଯେଉଁ ପ୍ଲସ୍ ରହିଛି ଏଥିରେ କ୍ଲିକ୍ କରୁଛି। ତ ଆପଣମାନଙ୍କ ଚ୍ୟାନେଲରେ ସବୁ ଭିଡ଼ିଓ ଏଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ I କାର୍ଡ଼ସରେ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଠି ଉପରେ I card ଲାଗିଯାଇଛି। ତାପରେ ପୁଣି ଆପଣମାନେ ଏଇ ଭିଡ଼ିଓରେ ଯେଉଁଠି I card ଲଗାଇବା ପାଇଁ ଚାହୁଁଥିବେ, ଏଇ ଲାଇନ୍କୁ ଏମିତି ଟାଣିକି ନେଇଯିବେ, ଠିକ୍ ଅଛି। ତାପରେ ଏଠି ଉପରେ ଯେଉଁ ଲେଖା ହେଇଛି କାର୍ଡ଼, ଏଇ କାର୍ଡ଼ରେ କ୍ଲିକ୍ କରିବେ। ତ ଏଠି ରହିଛି ଭିଡ଼ିଓ, ପ୍ଲେଲିଷ୍ଟ, ଚ୍ୟାନେଲ୍। ତ ଆପଣମାନେ ଯାହା ବି ଲଗାଇବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ଲଗାଇବା ପାଇଁ ଚାହୁଁଛି, ସେଥିପାଇଁ ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଏଠି ଆପଣମାନଙ୍କ ଚ୍ୟାନେଲରେ ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ I କାର୍ଡ଼ସରେ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ଏବେ ଦେଖନ୍ତୁ, ଏଠି ଆଉ ଗୋଟିଏ I cards ଲାଗିଯାଇଛି। ତ ଦେଖନ୍ତୁ, ଆପଣମାନେ ଯେଉଁ I cards ଲଗାଇବେ, ଦୁଇଟି I cards ମଧ୍ୟରେ ପାଖାପାଖି 4 ମିନିଟ୍ ଗ୍ୟାପ୍ସ ରଖିବେ, ଠିକ୍ ଅଛି। ପାଖାପାଖି ଲଗାଇଦେଲେ ଆପଣମାନଙ୍କର ଭ୍ୟୁଅର୍ ମାନେ ବିରକ୍ତ ହୋଇଯିବେ। ସେଥିପାଇଁ ଆପଣମାନେ ଦୁଇଟି I card ମଧ୍ୟରେ ମିନିମମ୍ 4 ମିନିଟ୍ ଗ୍ୟାପ୍ସ ରଖିବେ, ଠିକ୍ ଅଛି। ତ I card ଲଗାଇ ସାରିବା ପରେ ଏଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିବେ। ତ ଏବେ ସେଭ୍ ହେଇଗଲା। ତ ଏବେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲାଗିଯାଇଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।